ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ବାବା ପାଟ୍ଟଶାଣୀଙ୍କର ବାଣୀ ଅଛି, ତାରା ଭାଇନାଙ୍କ ଗୀତ ଅଛି, ଯାତ୍ରା ମହାରଥୀଙ୍କର ଡାଇଲଗ ବି ଅଛି, ପୁଲିସ ବାବୁ ନିଦରେ ନିଦରେ ଡ୍ୟୁଟି କରିଛନ୍ତି ସେ କଥା ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଥା ଅଛି, ଆଉ ଶାସ୍ତ୍ରୀଜୀ ଏଠି ଡଷ୍ଟବିନ୍ ପାଖରେ ବିଶ୍ରାମ ନେଇଛନ୍ତି। ଶେଷରେ ଆମ ଖାଦ୍ୟ ସୁରକ୍ଷାର ଗୋଟେ ମହାନ ଦୃଶ୍ୟ ଅଛି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଯିବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆଜ୍ଞା, ଅଣ୍ଡା ମାଡ଼ କ'ଣ? ଅଣ୍ଡା ମାଡ଼ ଆଉ ଚୌକସ ସୁରକ୍ଷା ବ୍ୟବସ୍ଥା, ଅଣ୍ଡା ଆସିବା ବାଟ ଟୋଟାଲ ଉପରେ ବନ୍ଦ। ଦେଖନ୍ତୁ କେତେ ପୁଲିସ, ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍କେଟରେ କେତେ ଗାଡ଼ି, ଫାଟକରେ ପୁଣି ଜୋରଦାର ଚେକିଂ। ବୁଝନ୍ତୁ କଥା, ବ୍ୟାଗ ଭିତରେ ପୂରେଇକି କାଳେ କିଏ ଅଣ୍ଡା ଫଣ୍ଡା ନେଇ ଯାଇଥିବ। ବନ୍ଧୁ, ଏଠି ନିର୍ମାଣ ଶ୍ରମିକ ସେବା ଦିବସ ପାଳନ ହେଉଛି, ଏକଦମ ରାଜ୍ୟସ୍ତରୀୟ। ଭିତରକୁ ଚାଲନ୍ତୁ। ସଭା ମାନେ ତ ଭାଷଣ ନିର୍ଦ୍ଧାର୍ଯ୍ୟ, ତେଣୁ ଆମେ ଭାଷଣ ଶୁଣିବା, ବୁଝିଲେ?
ମୋର କମରେଡ ମାନଙ୍କୁ ଲାଲ ସଲାମ ଜଣାଉଛି।
ଏଇବା ବାବା ପାଟ୍ଟଶାଣୀ ଭାଷଣ ଦେଲେଣି, ବାବା ଲାଲ ସଲାମ କଲେଣି।
ମୁଖ୍ୟତଃ ୟା ଦେହରେ ଯଥେଷ୍ଟ ହବ ଯେ ଇଏ ଯୋଉ କଥାଟି କହିଲେ,
ଆପଣ ଜାଣିଥିବେ, ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁ ଶ୍ରମିକମାନଙ୍କ ସଭାକୁ ଯେତେବେଳେ ଆଇଛନ୍ତି, ଲାଲ ସଲାମ ନିହାତି କରିବାକୁ ପଡ଼ିବ।
ମୋର କମରେଡ ମାନଙ୍କୁ ଲାଲ ସଲାମ ଜଣାଉଛି।
ରାଜନୀତିକି ଆସିବା ଆଗରୁ ବାବା ବାମବାଦୀ ଥିଲେ ନା, ସେଇ ଲାଗି ବୋଧେ ଲାଲ ସଲାମ ଆମେ ଭାବୁଛୁ।
ତାପରେ ମୋର କମରେଡ ମାନଙ୍କୁ ଲାଲ
ଏବେ କୋଉ ବାଦ? ବିଜୁବାଦ। ଶୁଣନ୍ତୁ, ବାବା ଆରମ୍ଭରୁ ବିଜୁ ବାବୁଙ୍କ କଥା କହିବା ଆରମ୍ଭ କଲେଣି।
ବିଜୁବାବୁ ହେଉଛନ୍ତି ପ୍ରଥମ ନେତା ଯିଏକି ପ୍ରମାଣ କରିକି ଦେଖେଇଦେଲେ କମରେଡ ମାନଙ୍କର କଥା। ସେଟା କଣ? ଗୋଟେ ଆଲସେସିଆନ କୁକୁର ଯେତିକି ମାଉଁସ ସେତେବେଳେ ଖାଉଥିଲା ତାଙ୍କ ଥିଲାବେଳେ ଶାସନରେ, ତାଠୁ କମ ମଜୁରୀ ପାଉଛନ୍ତି ଶ୍ରମିକ ମାନେ। ଏଇଟା ବିଜୁ ପଟ୍ଟନାୟକ ବାଧିଥିଲା, ସେଇଥିପାଇଁ ସେ ଭାରତବର୍ଷର ଆଇନ ବଦଳି ଦେଇଥିଲେ।
ଆଲସେସିଆନ କୁକୁରଠୁ କମ୍ ମଜୁରୀ ପାଉଥିଲେ ଶ୍ରମିକ, ଏ କଥାଟା ବିଜୁ ବାବୁଙ୍କୁ ବାଧିଥିଲା, ସେଇ ଲାଗି ସେ ଆଇନ ବଦଳେଇ ଦେଇଥିଲେ। ଆମକୁ ଯାହା ଲାଗୁଛି ବାବା ବିଜୁବାଦର ସ୍ମୃତିଚାରଣ କରୁଛନ୍ତି। ହେଁ, ବିଜୁ ବାବୁ ଶ୍ରମିକମାନଙ୍କ ମଜୁରୀ କେମିତି ବଢ଼େଇଥିଲେ ସେ କଥା କହୁଛନ୍ତି। ଆଉ କ'ଣ କହିଲେ?
ତାଙ୍କ ପୁଅ ନବୀନ ପଟ୍ଟନାୟକ ବାପାଙ୍କୁ ବର୍ତ୍ତମାନ ବଳିଗଲେ।
ବିଜୁବାଦ ପରେ ଏବେ କେବଳ ନବୀନବାଦ। ବାପାଙ୍କଠୁ ପୁଅ ବଳିଗଲେଣି ବୋଲି ବାବା କହିଲେ।
ତାଙ୍କ ପୁଅ ନବୀନ ପଟ୍ଟନାୟକ ବାପାଙ୍କୁ ବର୍ତ୍ତମାନ ବଳିଗଲେ।
ଆପଣ ତ ଜାଣିଥିବେ ବାବାଙ୍କ ଭାଷଣରେ କେହି ପାରିବେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଚୌକସ ସୁରକ୍ଷା ବ୍ୟବସ୍ଥା ଭଳିଆ ବାବାଙ୍କ ଭାଷଣ ବି ଚୌକସ। ସବୁ ଠିକ ଯାଏ, ହେଲେ ଭାଷଣ ଶୁଣିକି ନିର୍ମାଣ ଶ୍ରମିକମାନେ କେତେ ଉତ୍ସାହିତ ହଉଥିବେ ଆମେ ଜାଣି କହିପାରିବୁନି। ଆମେ ଖାଲି ଗୋଟିଏ କଥା ଭାବୁଛୁ, ଶ୍ରମିକମାନଙ୍କ ପାଇଁ ଆମ ରାଜ୍ୟରେ ଏତେ ସୁବିଧା ସୁଯୋଗ ଥାଇକି ନା ବି ଲୋକେ ଦାଦନ ଖଟିବାକୁ କିଆ ବାହାରକୁ ଯାଉଛନ୍ତି ରେ? ନାଇଁ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲେଣି, କାଳେ ତାଙ୍କ ଭାଷଣରୁ କିଛି ଉତ୍ତର ମିଳିବ। ଜୋର ତାଳି ମାଡ଼ ହେଲାଣି, ମାନେ ଶ୍ରମିକମାନଙ୍କ ପାଇଁ କିଛି ସୁବିଧା ସୁଯୋଗ କଥା ବୋଧେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି।
ସରି,
ସରି,
ମିନିମମ୍ 50 ବର୍ଷ, ସରି, ସେହିପରି ମିନିମମ୍ 5 ବର୍ଷ,
ଓହୋ, 5 ବର୍ଷକୁ ସାର୍ 50 ବର୍ଷ ବୋଲି କହିଦେଇଥିଲେ।
ମିନିମମ୍ 5 ବର୍ଷ ରେଜିଷ୍ଟ୍ରେସନ କରିଥିବା ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ମନ୍ଥଲି 500 ଟଙ୍କା ପେନସନ ଦେବା ପାଇଁ ସରକାର ସ୍ଥିର କରିଛନ୍ତି।
ହଁ, ପେନସନ, 5 ବର୍ଷ ଶ୍ରମିକ ହେଇଗଲେ 500 ଟଙ୍କା ପେନସନ ସାଙ୍ଗେ ସାଙ୍ଗେ ନୁହେଁ, 60 ବର୍ଷ ହେଲେ ଯାଇକି ମିଳିବ।
60 ବର୍ଷ ହେବା ପରେ ସେମାନେ ଏହି ପେନସନ ପାଇପାରିବେ।
ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକମାନଙ୍କ ବାବଦରେ ବି ସାର୍ କହିଲେଣି, ମାନେ ଯୋଉ ପ୍ରଶ୍ନର ଉତ୍ତର ଆମେ ଏଇଲେ ଖୋଜୁଥିଲୁ।
ରାଜ ବାହାରକୁ ଯାଉଥିବା ନିର୍ମାଣ ଶ୍ରମିକମାନଙ୍କୁ ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଏବଂ ସିରିୟସ୍ ଇଞ୍ଜୁରି କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ସ୍ଥିର କରିଛନ୍ତି।
ଦୁର୍ଘଟଣାରେ ମୃତ୍ୟୁ ହେଲେ ଲକ୍ଷେ, ଗୁରୁତର ଭାବରେ ଆହତ ହେଲେ 50,000 ଟଙ୍କା ଯାଏ ମିଳିବ। ଦର୍ଶକ ବନ୍ଧୁ, ଆମ୍ଭେ ଯାହା ଅନୁମାନ କରୁଅଛୁ, କଂଗ୍ରେସ କର୍ମୀଙ୍କର ଅଣ୍ଡା ମାଡ଼ ପରେ ଏଇଟା ବିଜେଡି ସରକାରଙ୍କର ଗୋଟେ ସଲିଡ ମାଡ଼।
ରାଜ ବାହାରକୁ ଯାଉଥିବା ନିର୍ମାଣ ଶ୍ରମିକମାନଙ୍କୁ ଆକ୍ସିଡେଣ୍ଟାଲ ଡେଥ୍।
କିଏ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଯୋଜନା ମାଡ଼ କଲେ ବିରୋଧୀ ଚୁପ୍। ଆଉ କ'ଣ, ଆମ୍ଭେ ଖାଲି ଅନେଇକି ବଇଛୁ, ନିର୍ବାଚନ ତ ବହୁତ ଡେରି ଅଛି, ଏ ମାଡ଼ ଗୁଡ଼ାକ ସେତେବେଳକୁ ବଳବତ୍ତର ରହିବ ତ? ପ୍ରଶ୍ନ ଆମେ ପଚାରିଦେଲୁ, ଉତ୍ତର ଦେବା ନ ଦେବେ ଆଉ କ'ଣ? ହଁ।
ଆଉ ଦେଇ ଦେଇ ଯିଏ ଭଲ କି ଦେଲା, ଦାଣ୍ଡରେ ଦେଲା, ପିଣ୍ଡାରେ ଦେଲା, ଖଟରେ ଦେଲା, ସିଏ ହେଲା ଏଠି ଦାତା। ଆଉ ଯିଏ ନା ନେଇ ପାଇଲା, ପାଇଲା, ସିଏ ହେଲା ଏ ଦେଶର ଜନତା।
ରୁହନ୍ତୁ ରୁହନ୍ତୁ, ମାଡ଼ କଥା ହଉ ହଉ କୁଆ ପଥର ମାଡ଼ ଆରମ୍ଭ ହେଇଗଲାଣି। ଜାଗାଟା ବୋଧେ ଆମ ବିଧାନସଭା ପରିସର ହେଇବା। ହଁ, ଆଉ କ'ଣ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା ଦୃଶ୍ୟ ହେଲେ। ଭାଇନା ଏଠି କ'ଣ କରୁଛନ୍ତି? ସାର୍ ବୋଧେ କୁଆପଥର ମାଡ଼କୁ ନିରୀକ୍ଷଣ କରୁଛନ୍ତି, ଯାହା ଅନୁମାନ ଆମେ କରୁଛୁ। ଭାଇ, ଯୁବ କଂଗ୍ରେସ କର୍ମୀଙ୍କର ଅଣ୍ଡା ମାଡ଼ ଘଟଣା ପରେ ଭାଲୁ ଭାଇନା ଟିକେ ଉତ୍ସାହିତ ହେଇଯାଇଛନ୍ତି। କୁଆ ପଥର ମାଡ଼ ଦେଖି ସାର୍ଙ୍କୁ ଆଉ ଅଣ୍ଡା ମାଡ଼ ଭଳିଆ ଲାଗୁଛି କି? ସାର୍ଙ୍କ ଉତ୍ସାହ ଦେଖିକି ତ ଆମକୁ ସେଇଭଳିଆ ଲାଗୁଛି। ଏମିତିଆ ଉତ୍ସାହକୁ ଆପଣମାନେ ଅନୁଭବ କରିବାକୁ ଚାହୁଁଛନ୍ତି? ଆରେ ସାର୍ ଜଷ୍ଟ ଏମିତି ଉତ୍ସାହିତ ନୁହନ୍ତି, ଉତ୍ସାହକୁ ପୁରା ଗୀତରେ ପ୍ରକାଶ କଲେଣି।
ବରସିଲା ଟୁପୁରୁ ଟୁପୁରୁ, କୁଆ ପଥର ପଡ଼ିଲା, କୁଆ ପଥର ପଡ଼ିଲା, କୁଆ ପଥର ପଡ଼ିଲା, ଆଜି ବହୁତ ଲାଗେ ମଜା। ଆରେ ମେଘ ବରସିଲା ଟୁପୁରୁ ଟୁପୁରୁ,
ମେଘ ବରସିଲା ଟୁପୁରୁ ଟୁପୁରୁ, କୁଆ ପଥର ପଇଲା।
ବରସିଲା ଟୁପୁରୁ ଟୁପୁରୁ, କୁଆ ପଥର ପଡ଼ିଲା, କୁଆ ପଥର ପଡ଼ିଲା।
ଏଇଟା କ'ଣ କି ଗୀତ କେମିତି ହେଲା? ଆମେ ତ ଜାଣିଛୁ ମେଘ ବର୍ଷିଲା ଟୁପୁରୁ ଟୁପୁରୁ କେଶର ମାଇଲା ଗଜା, ଆଉ ଓଲଟେଇ ଦେଲେ ଗୀତଟାକୁ ନା କ'ଣ? ଅବଶ୍ୟ ଆଜ୍ଞା, ଆଜିକାଲିକା ନେତାମାନେ ଯେକୌଣସି କଥା କି ପରିସ୍ଥିତିକି ଓଲଟ ପାଲଟ କରିଦେବାଟା କିଛି ଗୋଟେ ବଡ଼ କଥା ନୁହଁ। ନା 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 ନା, ଭାଲୁ ଭାଇନା ଟ୍ରାକ୍କୁ ଆଇଲେ, ଠିକରେ ଗୀତ ବୋଲିଲେଣି।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା, ଆରେ ମେଘ ବରସିଲା ଟୁପୁରୁ ଟୁପୁରୁ।
ଗୀତ ବୋଲି ସାରିକି ବ୍ୟୁଟିଫୁଲ ବୋଲି କହିଲେଣି। ଭାଇନା, ଆମର ଗୋଟେ କଥା କହିବାର ଅଛି। ଏ ଭୁବନେଶ୍ୱରିଆ ବର୍ଷାକୁ ନେଇ ଆପଣ ଏତେ ଖୁସି କିଆଁ? ରାଜଧାନୀରେ ବର୍ଷା ପଇଲେ ଆପଣଙ୍କ ଏରିଆରେ ଭୋଟ ବର୍ଷା ହେବାର ତ ନାହିଁ। ଏଠି ମାନେ ରାଜଧାନୀରେ ଗୀତ ନ ବୋଲି ଏରିଆକୁ ଯାଆନ୍ତୁ, କୋରାପୁଟିଆ ବର୍ଷାକୁ ଦେଖି ଗୀତ ଗାଆନ୍ତୁ, କାଳେ କିଛି କାମରେ ନାଗିବ। ନହେଲେ ରବିନନ୍ଦ ଭାଇନା ତ ନେଇକି ବଇଛନ୍ତି, ଆପଣଙ୍କ ସୁରକୁ ଛଡ଼େଇ ସିଏ ଗୀତ ବୋଲିବା ଆରମ୍ଭ କରିଦେବେ। ନା ନା, ଜୟପୁର ନିର୍ବାଚନ ମାମଲାରେ ନନ୍ଦ ଭାଇନାଙ୍କୁ ଏବେ ଜରିମାନା ହେଇଛି, ସିଏ ଆଉ କୁଆଡ଼େ ଗୀତ ଗାଇବେ? ତଥାପି ଭାଲୁ ଭାଇନାଙ୍କ ମନରେ ବୋଧେ ଛନକା ଅଛି। ଦେଖନ୍ତୁ, ଆମ କଥା ଶୁଣିକି ସାର୍ ତାଙ୍କ ବିପି ଚେକ୍ କଲେଣି। ହଉ ଭାଇନା, ଅଲ୍ the best, ଆମେ ଯାଉଛୁ। ହଁ ହଁ, ଠିକ୍ ମନେ ପକେଇଛନ୍ତି। ରଥୀ ପାଖକୁ ଯିବା, ରଥୀ ନୁହଁ, ରଥିଙ୍କ ରଥୀ ମହାରଥୀଙ୍କ ପାଖକୁ ଯିବା, ମନ୍ତ୍ରୀ ମହାରଥୀ। ଆପଣ ପଚାରିବେ ହଠାତ୍ କିଆ ମହାରଥୀଙ୍କ ପାଖକୁ ଯିବାକୁ ମନେ ପଡ଼ିଲା? ଓହୋ, ମହାରଥୀ ଜି ଆମର all time favourite, all time fuse maker. ତାଙ୍କ ପାଖକୁ ଗଲେ ନିରାଶ ହେବାର ନାହିଁ, ତାଙ୍କ ତୁଣ୍ଡରୁ ଯେମିତି ହେଲେ ଖଣ୍ଡେ ଅଧେ ଫ୍ୟୁଜ୍ ମିଳିବ ଆଜ୍ଞା, ଏହା ନିଶ୍ଚିତ। ଆଉ ଆରେ ହେ ସାର୍ ତ ଏଠି ତୁଣ୍ଡ ବନ୍ଦ କରି ଛିଡ଼ା ହେଇଛନ୍ତି, ଆଉ ଫ୍ୟୁଜ୍ କ'ଣ ମିଳିବ? କ'ଣ ହାତରେ ଧରିକି ଡିସପ୍ଲେ କଲେଣି? ମାନପତ୍ର। ହଁ ନା ନାଇଁ, ସେଇଭଳିଆ ଲାଗୁଛି ତ। ଏତେ ମାନପତ୍ର କୋଉ ଲାଗି? ଯାତ୍ରା ପାର୍ଟି ପାଇଁ ମିଳିଛି ନା ବିଧାନସଭା ପରଫର୍ମାନ୍ସ ପାଇଁ ମିଳିଛି ବା?
ଷ୍ଟେଟମେଣ୍ଟ ଅଛି,
ଆଜ୍ଞା, ଏସବୁ ସେଥିପାଇଁ ମିଳିନାହିଁ, କୋଉଥିପାଇଁ ମିଳିଛି ସାର୍ଙ୍କ ଶ୍ରୀମୁଖରୁ ଶୁଣିବା ହୁଅନ୍ତୁ।
ଷ୍ଟେଟମେଣ୍ଟ ଅଛି, ପଢ଼ିଦେବି, ଆପଣ ଯୋଉଟା କାଟିବେ।
ଷ୍ଟେଟମେଣ୍ଟ ରଖିବି, ପଢ଼ିଦେବି, ଆପଣ ଯୋଉଟା କାଟିବା କଥା କାଟିଦେବେ। ମାନେ ସାର୍ ଏବେ ପୁରା ମିଡିଆ ଫ୍ରେଣ୍ଡଲି। ମହାରଥୀ ଆଜ୍ଞା ଲେଖା ପଢ଼ିବେ, ଇଏ କଥାଟା ଆମକୁ ଜମା ହଜମ ହେଲା ନାହିଁ। ହଉ ହେଲା, ପଢ଼ନ୍ତୁ, ତାଙ୍କ ଇଚ୍ଛା।
ଏ ରାଜ୍ୟର ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛୁ ଏବଂ 4 ବର୍ଷ ଭିତରେ 3 ଥର ପୁରସ୍କୃତ ହୋଇଛୁ।
ଓହୋ, କଥା ଏଠେଇ କୃଷିରେ ଆମ ରାଜ୍ୟ ତାହେଲେ ଏତେ ଅଗ୍ରଗତି କଲାଣି, ସର୍ବଭାରତୀୟ ସ୍ତରରେ ପୁରସ୍କାର ପାଉଛି, ପୁଣି ଲଗାତାର 3 ବର୍ଷ ଧରି ପାଇଲେଣି।
ରାଜସ୍ଥାନର ସୁରଟରେ ପ୍ରାୟ 5 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କ ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି ଏବଂ ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଛୁ।
ଆରେ ଆରେ ଆରେ, ମହାରଥୀ ଆଜ୍ଞା କ'ଣ କହିଲେଣି? ରାଜସ୍ଥାନର ସୁରଟରେ ପ୍ରଧାନମନ୍ତ୍ରୀଙ୍କଠୁ ଏ ପୁରସ୍କାର ମିଳିଛି। ହଁ, ବଢ଼ିଆ କଥା ହେଲା। ଖାଦ୍ୟ ଶସ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମିଳିଛି।
ଏ ରାଜ୍ୟର ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛୁ।
ଆଚ୍ଛା, ଏ ଗୋଟେ କଥା ଟିକେ ଆଜ୍ଞା ଡାଉଟ୍ ହେଲା ଆଜ୍ଞା, ଇଏ ସୁରଟଟା ରାଜସ୍ଥାନ କେବେ ପଳେଇଲା?
ରାଜସ୍ଥାନର ସୁରଟରେ ପ୍ରାୟ 5 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କ
ମହାରଥୀ ଆଜ୍ଞା ଷ୍ଟେଟମେଣ୍ଟ ପଢୁଛନ୍ତି, ହେଲେ ଭୁଲ ଭାଲ କଥାଟା ହେଲା ସାରେ ସୁରଟ ଗଡ଼କୁ ଖାଲି ସୁରଟ ବୋଲି କହିଦେଲେ। ରାଜସ୍ଥାନରେ ସୁରଟ ଗଡ଼ ବୋଲି ଗୋଟେ ଜାଗା ଅଛି, ସେଇଠି କୃଷକ ସମ୍ମିଳନୀ ହେଉଥିଲା।
ରାଜସ୍ଥାନର ସୁରଟରେ ପ୍ରାୟ 5 ଲକ୍ଷ ଉର୍ଦ୍ଧ୍ୱ ଚାଷୀଙ୍କ।
ଆପଣ କହିବାର ମାଷ୍ଟର ବୁଝିଲେ ସାରେ ମହାରଥୀ ଆଜ୍ଞା, ହେଲେ ପଢ଼ିବାରେ ଟିକେ ମାଷ୍ଟର ଆଣିବା ଲୋଡ଼ା, ନହେଲେ ଟିକେ ଟିକେ ଭୁଲ ଫ୍ୟୁଜ୍ ହବା। ହଁ, ଏ କଥା ଛାଡ଼ନ୍ତୁ, ଆମ ରାଜ୍ୟ ପୁରସ୍କାର ପାଇଛି, ସେଇ ଖୁସିରେ ଆମେ କୃଷିମନ୍ତ୍ରୀଙ୍କୁ ଜୋରଦାରିଆ ଅଭିନନ୍ଦନ ଜଣାଉଛୁ। ହେଲେ ଆଉ ଗୋଟେ କଥା ଆମର ହଜମ ହେଲା ନାହିଁ, ଏତେ ପୁରସ୍କାର ରାଜ୍ୟ ପାଉଛି, ଧାନର ଅଭାବୀ ବିକ୍ରି କିଆଁ? କଂଗ୍ରେସିଆ ବିଚ ରାସ୍ତା ଉପରେ ଧାନ ଢାଳି ପ୍ରତିବାଦ କରୁଛନ୍ତି କିଆଁ? ଛାଡ଼ନ୍ତୁ, ବୁଝିଲେ ସାର୍, ଯିଏ ପ୍ରତିବାଦ କରୁଛି କରୁ, ଆମ ହାତକୁ ପୁରସ୍କାର ଆଇଲାଣି ମାନେ ଏବେ ନୋ ପ୍ରତିବାଦ, ଓନ୍ଲି ପ୍ରଶଂସା।
ପାନ ଗୁଆ ଖଇର ଗୁଆ କାତି, ତାହା କି ସୁନ୍ଦର ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଦେଖାଯାଉ ପ୍ରତିବାଦ ଆଉ ପ୍ରଶଂସା ଭିତରେ କେତେ ତାଳମେଳ ରହୁଛି। ଏବେ ଆମେ କିନ୍ତୁ ଆଜ୍ଞା ଜଷ୍ଟ ଏମିତି ତାଳମେଳ କରି ଗୋଟେ ବ୍ରେକ୍ ନେବୁ। ଦେଖନ୍ତୁ କେମିତି କଥାଟା। ଭବାନୀପାଟଣାରୁ ସୁଶାନ୍ତ ମିଶ୍ର ହସ କଥା ପଠେଇଛନ୍ତି। ରଘୁଆ ସବୁଦିନ ସବୁବେଳେ ନିଶାରେ ଚୁର। ଦିନେ ଦାନ୍ତ ବିନ୍ଧିଲା, ଡାକ୍ତରଙ୍କ ପାଖକୁ ଯାଇକି ସେ ତା ଦାନ୍ତ ବିନ୍ଧା କଥା କହିଲା, ସାର୍ ଦାନ୍ତ ବହୁତ ବିନ୍ଧୁଛି ସାର୍। ଡାକ୍ତର ପ୍ରେସକ୍ରିପସନ ଲେଖିଦେଇ କହିଲେ ଥରକୁ 3 ଚାମଚ ଦିନକୁ 3 ଥର ଖାଇବ, 10 ଦିନ ଖାଇଦେଲେ ରୋଗ ଭଲ ହେଇଯିବ। ରଘୁଆ ରାଗିଗଲା, ପ୍ରେସକ୍ରିପସନଟା ଡାକ୍ତରଙ୍କ ଟେବୁଲ ଉପରୁ ଫିଙ୍ଗି ଦେଇ କହିଲା, ରଖ ତମ କାଗଜ, ଆମ ଘରେ ଏତେ ଚାମଚ ନାହିଁ, କେମିତିଆ ଡାକ୍ତର କିଅ, ଔଷଧ ନ ଲେଖି ଚାମଚ ଖାଇବାକୁ ଲେଖୁଛ, ଥରକୁ 3ଟା ଚାମଚ। ରହିଯାଆନ୍ତୁ, ଆମ ଗାଡ଼ିରୁ ତେଲ ସରିଗଲାଣି, କୁଆଡ଼େ ଯାଇ ହେବନି ଆଜ୍ଞା। ATMରୁ ଟଙ୍କା ଉଠେଇବା, ପକେଇବା, ଯିବା। ହଁ ହେଲା, ATM ହେଲା, ନାଇଁ ବେଶୀ ଗହଳି ବି ହେଇନାହିଁ। ଆ ଭିତରେ କେତେ 3-4ଟା ଲୋକ ତ, ଆଉ ଆପଣ ତ ଜାଣିଥିବେ ଆମ ଲୋକଙ୍କ ଦସ୍ତୁର ଆଜ୍ଞା, ଅପେକ୍ଷା ନାହିଁ କି ଧାଡ଼ି ବାନ୍ଧିବାର ନାହିଁ, ସମସ୍ତେ ଭିତରକୁ ପଶିଯିବେ। ଇଏ ପୁଣି SBI ATM, security ନାହାନ୍ତି, ତେଣୁ କିଛି କଟକଣା ବି ନାହାନ୍ତି। ଆମ ଲୋକ ଭୁସବାସ ଭିତରେ ପଶି ଯାଉଛନ୍ତି। ନାଇଁ, ଆମେ ସେମିତି କରିବାନି, ଆମେ ଗୋଟେ ଶୃଙ୍ଖଳିତ ହେବା ନା, ଆଉ ଅପେକ୍ଷା କରିବା ନା ଆଉ। ଆରେ ହେ, ଏମାନେ ତ ଟଙ୍କା ଉଠା ଉଠି କରୁନାହାନ୍ତି, ଉପରକୁ କୁଆଡ଼େ ଅନଉଛନ୍ତି? ହେଁ, ଇଏ ମେସିନ୍ ହୁଗୁଳି ଯାଇଛି, ମାନେ ପ୍ୟାନେଲ ବୋର୍ଡ ଭଙ୍ଗା, ପୁଣି CCTV camera ଉପରେ କାଗଜ ଘୋଡ଼ା ହେଇଛି। କଥା ବୁଝିଲେ ଟି? ଘଟଣା ହେଲା ଦୁର୍ଘଟଣା, ମାନେ ATM machine ଭାଙ୍ଗି ଲୁଟୁ। ଅବଶ୍ୟ ଏମିତିଆ ଦୁର୍ଘଟଣା ବା ଲୁଟ ଘଟଣା କିଛି ନୂଆ ନୁହଁ, ଅଧିକାଂଶ ସମୟରେ ଏମିତିଆ ଦୃଶ୍ୟ ଚିରାଚରିତ। ଏ ଦୃଶ୍ୟ ହେଉଛି ଅନୁଗୁଳ ହୁଲୁର ସିଂହାର, ମାନେ ATM ପାଖରେ ବ୍ୟାଙ୍କର କୃଷି ବିକାଶ ଶାଖା ଅଛି, ହେଲେ ସେଇଠୁ ଚୋରି। ମାନିବାକୁ ପଡ଼ିବ ଆଜ୍ଞା, ମୁସ୍କିଲ ସୁରକ୍ଷା ବ୍ୟବସ୍ଥା ଆଉ। ହଁ, ଆଚ୍ଛା, ଆଉ ସୁରକ୍ଷା ବ୍ୟବସ୍ଥା ଦେଖିବେ, ଦେଖନ୍ତୁ, ଇଏ ATM ନୁହେଁ, ବ୍ୟାଙ୍କ। ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା। ଚୋରମାନେ ବ୍ୟାଙ୍କର ଗୋଟେ ଝରକାକୁ ତାଡ଼ିକି ଭିତରେ ପଶିଛନ୍ତି। ଅବଶ୍ୟ ଭିତର ଲକରକୁ ଖୋଲି ପାରୁନାହାନ୍ତି। ଭିତରେ ଲେଖା ହେଇଛି କଣ ଦେଖନ୍ତୁ, ପକେଟ ମାରଙ୍କ ପ୍ରତି ସାବଧାନ, ସତର୍କ ସୂଚନା, ନିଜ ଘର ପଛେ ଅନ୍ଧାର, ଅନ୍ୟକୁ ଲଣ୍ଠନ ଦେଖା। ଚାଲୁ, କେତେ ଦିନ ଏମିତି ଚାଲିବ। ଅବଶ୍ୟ ବ୍ୟାଙ୍କ ବାଲା ଏ ସେବା ଯୋଗାଇ ଦଉଛନ୍ତି ବୋଲି କହୁଛନ୍ତି। ହେଁ, ଦେଖୁନାହାନ୍ତି କଣ ଲେଖା ହେଇଛି। ଆହୁରି ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟାଙ୍କ ତରଫରୁ ଆମ୍ବୁଲାନ୍ସ ଦାନ କରାହଉଛି। ଭଲ କଥା ଏସବୁ ଯୋଉ କରୁଛନ୍ତି, ହେଲେ ସୁରକ୍ଷା ବ୍ୟବସ୍ଥାଟା ଆଉ ଟିକେ ତଗଡ଼ା କରାଯିବା କଥା ନୁହଁ? ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏତିକି ଅନୁରୋଧ ଆପଣମାନଙ୍କୁ।
ଅତି ଆଞ୍ଚ ହେଲେ ଉତୁରିବ କ୍ଷୀର, କ୍ଷୀରି କ୍ଷୀରି କ୍ଷୀର ଉଠୁଥା। ଏ ବାବୁ, ଅତି ହେଲେ ଗଲା କଥା ତ ସରିଲା, ଭାବି ଚିନ୍ତି ଯାହା କରୁଥା।
ରୁହନ୍ତୁ ମ, ଗପି ଗପି ମଣିଷ କୁଆଡ଼େ ଆସି ପହଞ୍ଚିଲାଣି କି କ'ଣ କି ଜାଗା। ଏ ରାମ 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 ପ୍ରଭୁ, ଏଠି କିଏ କାହାକୁ ଗୋଟେ ମାରି ମୁରିକି ପକେଇ ଦେଇଛି ନା ଆମେ ଭୁଲରେ କୋଉ ପୋଷ୍ଟମର୍ଟମ ରୁମ୍ ଆଡ଼େ ଚାଲିଗଲେ? ଇଆଡ଼େ କାହାକୁ ଘୋଡ଼ା ଘୋଡ଼ି କରିକି ଲମ୍ବା କରି ଶୁଆ ହେଇଛି। ଏଇ ପୋଷ୍ଟମର୍ଟମ ହବ ବୋଧେ, ହେଇନି। ନାଇଁ ଆଜ୍ଞା, ଏବେ ହବ ନାହିଁ, ହେଲେ ଆଉ କିଛି ଦିନ ରହିଗଲେ ଜରୁର ହବ। କାର କହିଲେ? ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଆପଣ ପଚାରିବେ ଏମିତି କଥା କାହିଁ କହୁଛ? ବାଧ୍ୟ ହଉଛୁ ଆଜ୍ଞା କହିବାକୁ, କାରଣ ଏଠି ଆପଣ ଯାହା ଦେଖୁଛନ୍ତି ସିଏ ହେଉଛି ଆମ ଶାସ୍ତ୍ରୀଜୀଙ୍କର ପ୍ରତିମୂର୍ତ୍ତି। ହେଲେ ପ୍ରତିମୂର୍ତ୍ତି ଏଠି ଏମିତିଆ ଯତ୍ନରେ ଥୁଆ ହେଇଛି ଯେ ତାକୁ ଦେଖିଲେ ସ୍ୱର୍ଗରେ ଥାଇ ଶାସ୍ତ୍ରୀ ନିଜେ କାନ୍ଦି ପକେଇବେ। ସାକ୍ଷାତ ଅଳିଆ କଥା ତ, ଯୋଉଠି ଡଷ୍ଟବିନ୍ ସେଇଠି ଶାସ୍ତ୍ରୀଜୀ। ଖାଲି ସେତିକି ନୁହେଁ ଆଜ୍ଞା, ପ୍ରତିମୂର୍ତ୍ତି ପୁଣି କାହା ଉପରେ ରଖାହେଇଛି ଦେଖନ୍ତୁ, ଚୋକଡ଼ ବସ୍ତା ଉପରେ। ଅହ, ବୁଝୁନାହାନ୍ତି, ତଳେ ରଖିଲେ ଅପମାନ ହବ ନା, କିଏ ବୁଦ୍ଧି। ଆମେ ଭାବୁଛୁ ଏଠି ଯେତିକି ଧୂଳି ଅଛି ଶାସ୍ତ୍ରୀଜୀଙ୍କୁ ଡଷ୍ଟ ଆଲର୍ଜି ହେଇଯିବ। ଦୃଶ୍ୟ ହେଉଛି ବେଲପାହାଡ଼ ମ୍ୟୁନିସିପାଲିଟି ଅଫିସର ଆଜ୍ଞା। ଏପଟେ ଆଜ୍ଞା ଗୋଟେ ସରକାରୀ ଗାଡ଼ି ବି ପଡ଼ିଛି। ଅବଶ୍ୟ ଯୋଉଠି ମହାପୁରୁଷ ପଡ଼ିଛନ୍ତି, ଆରେ ଗାଡ଼ିକି କିଏ ପଚାରେ? ଏଠି ମ୍ୟୁନିସିପାଲିଟି ତରଫରୁ ସହରରେ ବିଜୁ ବାବୁ ଆଉ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତି ଜାନୁଆରୀ 23ରେ ଉନ୍ମୋଚିତ ହେବାର ଥିଲା। ତେଣୁ ହାଇଦ୍ରାବାଦରୁ 20 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟା ମୂର୍ତ୍ତି ଆଇଲା। ୟା ଭିତରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ବଡ଼ ଧୁମଧାମରେ ଉନ୍ମୋଚିତ ହେଇଗଲା, ଶାସ୍ତ୍ରୀଜୀ ରହିଗଲେ। ମାତ୍ର ଜଷ୍ଟ ଏମିତି 8 ମାସ ହେଲାଣି ଶାସ୍ତ୍ରୀଜୀ ଏମିତି ପଡ଼ିଛନ୍ତି। ୟା ଭିତରେ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ବି ପଳେଇଲା, କିନ୍ତୁ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇପାରିଲା ନାହିଁ। ହଁ ଭାଇ, ଏତେ ତରତର କାହିଁକି? ଆସନ୍ତା ବର୍ଷ ଜୟନ୍ତୀ ବେଳକୁ ଉନ୍ମୋଚିତ ହବ। ଆଉ ଗୋଟେ କାମ କରିବା ଆଜ୍ଞା, ଆମେ ଏ ବାବଦରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପଚାରିବା।
ଅତି ଶୀଘ୍ର ସେ କାମ ଆରମ୍ଭ ହେବ।
ସାର୍ କହିଲେ ଅତି ଶୀଘ୍ର ହେଇଯିବ। ଦେଖିବା, 8 ମାସ ତ ଗଲାଣି, ସାର୍ଙ୍କର ଏଇ ଅତି ଶୀଘ୍ର କେବେ ଆଉଛି? ଏବେ ଗୋଟେ ଆମେ ଅତି ଶୀଘ୍ର ବ୍ରେକ୍ ନେଇଯିବା, ସେଇଟା ଭଲ ସବୁଥିରୁ। ପୁରୀରୁ ବିଶ୍ୱଭୂଷଣ ମଙ୍ଗରାଜ ହସ କଥା ପଠେଇଛନ୍ତି। 2 ଜଣ ବ୍ରାହ୍ମଣ ଗୋଟେ ମୋଟର ସାଇକେଲରେ ଖୁବ୍ ଜୋରେ ଯାଉଥିଲେ, ସ୍ପିଡରେ।
ପୁଲିସ ବାବୁ ସେମାନଙ୍କୁ ବାଟରେ ଅଟକେଇ ପଚାରିଲେ, ତମେ ଏତେ ଜୋରରେ ଗାଡ଼ି ଚଲାଉଛ, ହଇଓ ନା ଦୁର୍ଘଟଣା ହବ। ଏକଥା ଶୁଣି ଗାଡ଼ି ଚାଳକ ବ୍ରାହ୍ମଣ କହିଲା, କିଛି ବ୍ୟସ୍ତ ହବାର ନାହିଁ ଯଜମାନ, ଆମ ସାଙ୍ଗରେ ଭଗବାନ ଅଛନ୍ତି। ପୁଲିସ କହିଲା, ଆଚ୍ଛା ଭଗବାନ ସାଙ୍ଗରେ ଅଛନ୍ତି, ଫାଇନ୍ ଦିଅ। ସେ କହିଲା, କାଇଁ ଫାଇନ୍ କାଇଁ? ସେ କହିଲା, ତମେ ଜାଣିନା ଗାଡ଼ିରେ 3 ଜଣ ଯିବା ମନା, ତମେ ତ 2 ଜଣ ଯାଉଥିଲ, ଭଗବାନଙ୍କୁ କାଇଁ ସାଙ୍ଗରେ ନଉଛ, ଫାଇନ୍ ଦିଅ। ନାଇଁ ଅନୁରୋଧ ଫ୍ୟୁଜ୍ ନାହିଁ ବନ୍ଧୁ, ଆଜି ଏକଦମ ଫ୍ରେଶ ଫ୍ୟୁଜ୍। ସେ ଫ୍ରେଶ ଫ୍ୟୁଜ୍ରେ ଚାଲନ୍ତୁ ଶିବଙ୍କୁ ଦର୍ଶନ କରିବା, ଦୁରିଆ ନୁହଁ, ଆମ ରାଜଧାନୀ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ ଲୋକ ଶିବ ଦର୍ଶନ ପାଇଁ ଧାଡ଼ି ଦେଲେଣି, ପୁଲିସ ବି କଡ଼ା ପହରା ଦେଲେଣି, ମାନେ ସୁରକ୍ଷା ଫୁଲ କଡ଼ାକଡ଼ି। ପହରା ଏତେ କଡ଼ାକଡ଼ି ଯେ ବାବୁ ଏଠି ପହରେ ନିଦ ବି ସାରି ସାରିଲେଣି। ପୁଣି ମନ୍ଦିର ଦୁଆର ମୁହଁ ପାଖରେ, ମାନେ ଏଠି ବିଶେଷ ନଜର ରଖିବା କଥା। ଆମ ନଜର ଦବାକୁ ଦୁଆର ମୁହଁରେ ସିଂହ ଜଗିଯିବା, ତେଣୁ ସିଂହ ଜଗୁ ସିଂହମ ପୁଲିସ ହୁଅନ୍ତୁ। ନାଇଁ ଆକ୍ଚୁଆଲି କଣ ହେଇଛି, ବାବୁ ଆମର ଡ୍ୟୁଟି କରିଥିଲେ ଯେ କର କର ଟିକେ ସ୍ୱପ୍ନ ରାଜ୍ୟକୁ ଚାଲି ଯାଇଛନ୍ତି। ଆମେ କହି ରଖୁଛୁ ଆଜ୍ଞା, ଇଏ ହଉଛି ଜାଗର ଦିନର ଦୃଶ୍ୟ, ସେଇ ଲାଗି ଭାଇ ଆମର ଫୁଲ ଜାଗର ଜାଗ ତିଆର। ଏ ଭାଇ ଆମ ନଜର ଯାଇନଥିଲା, ମୋ ବାବୁଙ୍କ ମୁଣ୍ଡ ଉପରେ କଣ ନେଖାଇ ଦେଖିଲେ। ଆପଣ ସିସିଟିଭି ନଜରରେ ଅଛନ୍ତି। ଜଗନ୍ନାଥ ହେ ପ୍ରଭୁ ଲିଙ୍ଗରାଜ, ଆରେ ଯୋଉଠି ସିସିଟିଭି ନଜର ସେଇଠି ଏମିତିଆ ନିଦ। ଏଣେ ଆଜ୍ଞା ସନ୍ତ୍ରାସବାଦୀ ହମଲା କରିବା ଆଶଙ୍କାରେ ସବୁ ଧର୍ମସ୍ଥାନରେ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, ହେଲେ କଡ଼ାକଡ଼ିକୁ ଜାଗତିଆର ହବା ବାଲା ଜଗିଲା ବାଲାଙ୍କ ଅବସ୍ଥା ଦେଖନ୍ତୁ।
ଆରେ ନିଦାରେ ସାତ ପରବତ ତେର ନଈ ନେଇଯା ମେଘଠୁ ଦୂରେ।
ବେଶୀ କହିବାନି, ପଳେଇବା। ରହିଲେ ଏଠି ଗୋଟେ କଣ ଅଦ୍ଭୁତ ଚିଜ ଆଖିରେ ପଇଲାଣି ମନ୍ଦିର ପାଖରେ। ପୁଣି ଇଏ କେମିତିଆ ଇଲେକ୍ଟ୍ରିକ ଖୁଣ୍ଟ କିଅ ଗୋଲ, ଆପଣ ବୁଝିପାରିଲେନି କି? ସୁରକ୍ଷା ଯେମିତି ହୁଗୁଳା, ସେବା ବି ସେମିତି ହୁଗୁଳା। କି ସେବା ଆମ ବିଦ୍ୟୁତ ସେବା ମ। ଦେଖନ୍ତୁ ଖୁଣ୍ଟକୁ, ଗୋଟେ ନୁହେଁ ଯୋଟା ଯୋଟା ଖୁଣ୍ଟ ଏଠି ଅଛନ୍ତି, ମାନେ ଦି ଜଣ ଯାକ ପୁରା ଅର୍ଦ୍ଧବକ୍ର ଅବସ୍ଥାକୁ ଚାଲି ଆଇଲେଣି। ଅବଶ୍ୟ ଏଠିକା ପରିସ୍ଥିତି ଯାହା, ଏଠି କିଏ କାହାକୁ ସପୋର୍ଟ ଦଉଛି ଆମେ ବୁଝିପାରୁନୁ। ତଳକୁ ଦେଖୁନାହାନ୍ତି, ଏଠି ପୁଣି ଲୋକ ବି ଯାଉଛନ୍ତି। ଯଦି ବାଇଚାନ୍ସ ଖୁଣ୍ଟ ଭୁଷୁଡ଼ି ଗଲା କି କାହା ଉପରେ ପଇଲା, ତାପରେ ଏ ଲିଙ୍ଗରାଜ ଆମ ଲୋକଙ୍କୁ କିଛି ନ ହଉ ଏତିକି କାମନା ଆପଣଙ୍କ ପାଖରେ କରିକି ଆମେ ଆଗକୁ ଯାଉଛୁ। ନାଇଁ ନାଇଁ, ଯିବାକୁ ଆଉ ସମୟ ନାହିଁ, ଚିଠି ପଢିବାର ସମୟ। କେନ୍ଦ୍ରାପଡ଼ାରୁ ଦେଇଛନ୍ତି ଏ ଚିଠିଟି ଗୌରପ୍ରସାଦ ମହାପାତ୍ର, ସେ ଜଣେ ଆଡଭୋକେଟ, ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ଗୋଟିଏ ଏପିସୋଡରେ ମୁଁ କହିଥିଲି ମାନେ invention is mother of necessity, ପ୍ରକୃତରେ necessity is the mother of invention ହବା କଥା। ସେ ସେଠି ଲେଖିଛନ୍ତି ଦୟାକରି ନିଜେ ଫ୍ୟୁଜ୍ ହେଇ ସେଇଟାକୁ ଆଉ ଥରେ ଆସନ୍ତା ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇବାର ସାହସ କରିବେ କି? ଆଜ୍ଞା ଏଥିରେ ସାହସର କ'ଣ କଥା ଅଛି? ଭୁଲ ହେଇଛି, ଭୁଲଟାକୁ ଭୁଲ ବୋଲି ମାନି ନେବାଟା ସବୁବେଳେ ଠିକ ନା। ଆମେ ମାନୁଛୁ ବନ୍ଧୁ ଇଏ ଅନିଚ୍ଛାକୃତ ଭୁଲ ଏବଂ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେଥିପାଇଁ ଭୁଲ ମଧ୍ୟ ମାଗୁଛୁ, ଏଥିରେ କିଛି କଥା ନାହିଁ। ବିକ୍ରମ ବିଷୋୟୀ ମାନବାଧିକାର କର୍ମୀ ଭଞ୍ଜନଗର, ସେ ଦେଖିଛନ୍ତି ଆମେ ଦେଖେଇଥିଲୁ ଭଞ୍ଜନଗରର ଗୋଟେ ଯୋଉ ମହିଳା ମହାବିଦ୍ୟାଳୟରେ ଆୟୋଜନ ହେଇଥିଲା ବିବାହ ଭୋଜି ଏବଂ ପରଦିନ ଆବର୍ଜନାପୂର୍ଣ୍ଣ ପରିବେଶରେ ଛାତ୍ରୀ ପରୀକ୍ଷା ଦେବାଟା, ସେ ଲେଖିଛନ୍ତି ଇଏ ନିନ୍ଦନୀୟ କଥା। ଏପରି ସ୍ଥଳେ ଆୟୋଜକ ନିଜ କାର୍ଯ୍ୟକ୍ରମକୁ ଦେଶର କାର୍ଯ୍ୟକ୍ରମ କହିବା ହାସ୍ୟାସ୍ପଦ ମଧ୍ୟ। ବନ୍ଧୁ ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନେ ଟିକିନିକିରି ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି, ସେଇଟା ଆପଣମାନଙ୍କର ଏ ଚିଠି ସବୁରୁ ଜଣାପଡୁଛି। ବନ୍ଧୁ ଏ ଭଲ ପାଇବା, ଏ ସ୍ନେହ, ଏ ପ୍ରେମ, ଏ ମମତା, ଇଏ ଆଶୀର୍ବାଦ, ଇଏ ଅଭିଯୋଗ, ଇଏ ଆମକୁ ସଜାଡ଼ିବା କଥା ବି ଏମିତି ଚାଲୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1 Chandrasekharpur Bhubaneswar 16, mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।